ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଷଷ୍ଠ ମାସର ଆଜି ହେଉଛି 26ତମ ଦିନ, ଅର୍ଥାତ୍ 26 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1945 ମସିହା ଆଜିର ଦିନରେ ମିଣ୍ଟ ଅନୁଯାୟୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶାନ୍ତି ଏବଂ ସୁରକ୍ଷା ବଜାୟ ରଖିବା ପାଇଁ ଲକ୍ଷ୍ୟ ରଖି ଆନ୍ତର୍ଜାତୀୟ ସଂଗଠନକୁ ଆନୁଷ୍ଠାନିକ ଭାବରେ ପ୍ରତିଷ୍ଠା କରି ସାନ୍ ଫ୍ରାନ୍ସିସ୍କୋ 50ଟି ଦେଶର ପ୍ରତିନିଧି ମିଳିତ ହୋଇଥିଲେ। 1948 ମସିହା ଆଜିର ଦିନରେ ସୋଭିଏତ ୟୁନିୟନ ପଶ୍ଚିମ ବର୍ଲିନ ଅବରୋଧ କରିଥିଲା, ଯାହା ଫଳରେ ପଶ୍ଚିମ ମିତ୍ର ରାଷ୍ଟ୍ରଗୁଡ଼ିକୁ ବର୍ଲିନ ଏୟାରଲିଫ୍ଟ ଆରମ୍ଭ କରିବାକୁ ପ୍ରେରଣା ଦେଇଥିଲା। ମିଣ୍ଟ ଅନୁଯାୟୀ ସହରକୁ ଖାଦ୍ୟ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଯୋଗାଯୋଗ ପାଇଁ ଏକ ବିଶାଳ ଅଭିଯାନ ହୋଇଥିଲା। 1963 ମସିହା ଆଜିର ଦିନରେ ସମୟ ଏବଂ ତାରିଖ ଅନୁଯାୟୀ ନୂତନ ଭାବରେ ନିର୍ମିତ ବର୍ଲିନ ପ୍ରାଚୀରର ପୃଷ୍ଠଭୂମିରେ ସହର ଏବଂ ଏହାର ବାସିନ୍ଦାଙ୍କ ସହିତ ଏକତା ପ୍ରକାଶ କରି ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ପଶ୍ଚିମ ବର୍ଲିନରେ ତାଙ୍କର ପ୍ରତୀକାତ୍ମକ ଭାଷଣ ଦେଇଥିଲେ। 1997 ମସିହା ଆଜିର ଦିନରେ ମିଣ୍ଟ ଅନୁଯାୟୀ ହ୍ୟାରି ପଟର ସିରିଜରେ ଜେ.କେ. ରାଉଲିଂଙ୍କ ପ୍ରଥମ ଉପନ୍ୟାସ ୟୁକେରେ ପ୍ରକାଶିତ ହୋଇଥିଲା, ଯାହା ଏକ ବିଶ୍ୱସ୍ତରୀୟ ଘଟଣାର ଆରମ୍ଭ କରିଥିଲା। 2015 ମସିହା ଆଜିର ଦିନରେ ଓବରଗେଫେଲ ବନାମ ହଜେସ୍ ମାମଲାର ଐତିହାସିକ ନିଷ୍ପତ୍ତି ଅନୁଯାୟୀ ଯୁକ୍ତରାଷ୍ଟ୍ର ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନର ଡ୍ୟୁ ପ୍ରୋସେସ୍ କ୍ଲଜ୍ ଏବଂ ସମାନ ସୁରକ୍ଷା କ୍ଲଜ୍ ଉଭୟ ଦ୍ୱାରା ସମଲିଙ୍ଗୀ ଦମ୍ପତିକୁ ବିବାହ କରିବାର ମୌଳିକ ଅଧିକାର ସୁନିଶ୍ଚିତ କରାଯାଇଥିଲା।